ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ। ଜାଣିଛନ୍ତି, ଯେବେ ମୁଁ ଛୋଟ ଥିଲି ନା, ତ ମୋ ଟିଚର ବି ସବୁ ପିଲାଙ୍କୁ ପଢ଼େଇବା ବେଳେ ବହୁତ କିଛି ଖେଳ ଖେଳାନ୍ତି, ମୀନାଙ୍କ ଦିଦିଙ୍କ ଭଳି। ଚାଲ ଭାଇ, ବହୁତ କଥାବାର୍ତ୍ତା ହେଇଗଲା, ଏବେ ଦେଖା କରିବା ମୀନା ସାଙ୍ଗରେ। କିନ୍ତୁ ଏ ମୀନା, ଆରେ ଏ ସେଠି ସୁମି ଘରେ ଲାଗୁଛି, ସୁମି ସାଙ୍ଗେ ମିଶି ମିଠୁକୁ କିଛି ଶିଖଉଛି।
ମିଠୁ କହ, କଚ୍ଚା ପାପଡ଼ ପକ୍କା ପାପଡ଼।
ସୁମି, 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 ଟିକେ ଏଇ ଚିଠିଟା ପଢିଦେ ତ।
ମା, ଚିଠି?
ନିଶ୍ଚୟ ତୋ ମାମୁଁର ହେଇଥିବ। ସେ କହିଥିଲେ କି ଏଠିକି ଆସିବାର ଖବର ସେ ଚିଠି ଲେଖିକି ଦେବେ। ଆରେ ଜଲ୍ଦି ପଢ ସୁମି, ମୋର ବହୁତ କାମ କରିବାର ଅଛି। ସଞ୍ଜ ହବାକୁ ବସିଲାଣି ଆଉ।
ସନ୍ଧ୍ୟା ହବାକୁ ବସିଲାଣି, ଚାଲ ମୀନା।
ଆରେ କୁଆଡେ ଦୌଡ଼ିକି ପଳଉଛ ତମେ ଦି ଜଣ?
ଆମ ସାଙ୍ଗମାନଙ୍କ ପାଖକୁ ଦୌଡ଼ା ଦୌଡ଼ି ଖେଳିବାକୁ।
ହେଲେ ଆରେ ସ୍କୁଲର କାମ ତ ସାରିଦିଅ।
କିଛି ମିଳିନି ମା।
ହଁ, ଆଜି ପୁଣି ସ୍କୁଲରେ କିଛି କାମ ଦେଇନାହାନ୍ତି ଆଉ ପଳେଇଲା ଖେଳିବାକୁ। ଜଣା ନାହିଁ ପାଠ କେତେବେଳେ ପଢିବ।
ସୁମିର ମା, ଏକା ଏକା କାହା ସାଙ୍ଗେ କଥା ହଉଛ? ଆଉ ଏ ଚିଠି?
ସୁମିକୁ ଏଇଟା ତ ପଢିବା ପାଇଁ କହୁଥିଲି, କିନ୍ତୁ ପଢିଲାନି, ପଳେଇଲା ତା ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ। ସବୁଦିନରେ ଏଇ କାମ। ଜଣା ନାହିଁ ଏମାନଙ୍କ ସ୍କୁଲରେ ପଢଉଛନ୍ତି ନା ନାହିଁ। କିଛି କାମ ଦିଆ ହଉନି ଘରେ କରିବା ପାଇଁ, ଆଉ ସେଠି ବି ବୋଧେ ଯାଇକି ଖେଳୁଛନ୍ତି ନା କଣ ଏଇ ପିଲାମାନେ।
କଣ ସୁମିର ମା, ଏବେ ତ ପିଲାମାନେ ଖେଳିବେ ହିଁ ନା।
ମୁଁ ଖେଳିବା ପାଇଁ କେତେବେଳେ ମନା କଲି ତାକୁ? କିନ୍ତୁ ସାଙ୍ଗରେ ପାଠ ପଢା ବି ତ ଦରକାର ନା। ଗୋଟେ ସପ୍ତାହ ହେଇଗଲାଣି, ସବୁଦିନ ସ୍କୁଲରୁ ଆସୁଛି ଆଉ ଖେଳିବାରେ ଲାଗିଯାଉଛି। ପଚାରିବି ସ୍କୁଲରେ କାମ ଦିଆଯାଇଛି କି ନାହିଁ, କହିବ ନାଇଁ।
କଥାଟା ଯଦି ଏମିତି, ତ ତମେ କାଲି ତା ସ୍କୁଲକୁ ଯାଇ ତା ଦିଦିଙ୍କ ସାଙ୍ଗେ କଥା ହେଇକି ଆସୁନ କାହିଁକି?
ମୁଁ ବି ଏଇ କଥା ଭାବୁଥିଲି। କାଲି ସକାଳେ ମୁଁ ସ୍କୁଲ ଯିବି। କୋଉଠି ସୁମିର ଶ୍ରେଣୀଟା? ହଁ, ସେଇଠି। ଆରେ ସୁମିର ଦିଦି ତ କିଲାସରେ ହିଁ ନାହାନ୍ତି। ଆରେ ଏ ପୁଅମାନେ ତ ପରସ୍ପର ସାଙ୍ଗରେ। ଏ ଭଗବାନ, ଇଏ ତ ରାଧାର ପୁଅ ସୁନୀଲ।
ମୋ ଆଖି, ଆ ମା, ମୋ ଆଖି, ଆ ମୋ ଆଖି।
ସୁନୀଲ ବାପା, ସୁନୀଲ, ଆରେ ତୋ ଆଖିକୁ ହାତରେ ରଗଡ଼େନି।
ମା, ଏଠି ସ୍କୁଲରେ?
ଉଠ, ଉଠ ସବୁ ଏଠୁ। କଣ ହେଲା ସୁନୀଲ ବାପା? ଆଖିରୁ ହାତ କାଢେ।
ନା ମାଉସୀ, ବହୁତ କଷ୍ଟ ହଉଛି ମା, ଓ ମୋ ଆଖି।
ସୁମି, ଏସବୁ କଣ? ମୀନା, କିଛି ତ କହ।
ମାଉସୀ, ଏ ପିଲାମାନେ ନିଜ ଭିତରେ ଚକ୍ ଫିଙ୍ଗା ଫୋପଡ଼ା କରୁଥିଲେ, ଆଉ ସେ ଝଗଡ଼ାରେ ଚକ୍ର ଟୁକୁଡ଼ା ସୁନୀଲ ଆଖିରେ ବାଜିଗଲା।
ତମେ ମାନେ ଏଠିକି ସ୍କୁଲକୁ ପାଠ ପଢିବାକୁ ଆସୁଛ ନା ଝଗଡ଼ା କରିବାକୁ? ଆଉ ତମ ଦିଦି କୋଉଠି ଅଛନ୍ତି? ସେ ଏମାନଙ୍କୁ ଦେଖୁନାହାନ୍ତି କାହିଁକି? ଆଉ କେହି ଶ୍ରେଣୀରେ ଏମିତି ଚକରେ ଖେଳନ୍ତି? କହ।
ମା, ସେ ଦିଦି ଆମକୁ କାମ ଦେଇକି ଆଉ ଗୋଟେ ଶ୍ରେଣୀରେ ପଢିବାକୁ ଯାଇଛନ୍ତି।
ଆ ମୋ ଆଖି, ମା, ମୋ ଆଖି।
ଦୀପୁ, ତୁ ଦୌଡ଼ିକି ଯା ଆଉ ନରସ ଦିଦିଙ୍କୁ ଡାକି ଆଣ।
ଠିକ ଅଛି ମାଉସୀ, ମୁଁ ଏବେ ଡାକି ଆଣୁଛି।
ଆଉ ହଁ, ରାଧା ମାଉସୀକୁ ବି କହିଦବୁ, କାହିଁକି ନା ସୁନୀଲକୁ ସେ ଘରକୁ ନେଇଯିବେ।
ହଁ ମାଉସୀ।
କିଏ ପାଟି କରୁଛି କ୍ଲାସରେ?
ଦିଦି ଆସିଗଲେ, ଦିଦି ଆସିଗଲେ।
ଆରେ ସୁନୀଲ, କଣ ହେଲା?
ମୁଁ କହୁଛି ଦିଦି।
ସୁମିର ମା, ଆପଣ ଏଠି?
ଆଜ୍ଞା, ଆପଣଙ୍କୁ ହିଁ ଦେଖା କରିବାକୁ ଆସିଥିଲି। ହେଲେ ଏଠି ଆସିକି ଦେଖିଲି ତ ଝଗଡ଼ା ଚାଲିଛି। ଚକ୍ ମାରୁଥିଲେ ପିଲାମାନେ ପରସ୍ପରକୁ। ବାସ୍, ତା ଭିତରୁ ଗୋଟେ ଖଣ୍ଡ ସୁନୀଲ ଆଖିରେ ପଶିଗଲା।
ହେ ଭଗବାନ, ଯାଅ କିଏ ନର୍ସ ଦିଦିଙ୍କୁ।
କେହି ଏଠି ନଥିଲେ ତ ସେଥିପାଇଁ ମୁଁ ଦୀପୁକୁ ପଠେଇଦେଲି ତାଙ୍କୁ ଡାକିବାକୁ।
ନର୍ସ ଦିଦି ଆସିଗଲେ।
ଉଠନ୍ତୁ, ଉଠନ୍ତୁ, ସମସ୍ତେ ଉଠନ୍ତୁ। କଣ ହେଲା ସୁନୀଲର? ଆଖିରୁ ହାତ କାଢେ ପୁଅ। ବାସ୍ ବାସ୍, ହେଇଗଲା। ଆରେ ହେଇଗଲା। ଚାଲେ, ମୁଁ ତ ଆଖିରେ ଗରମ ପଟିର ସେକ ଦେଇ ଦଉଛି। ଘଣ୍ଟେ 2 ଘଣ୍ଟା ଭିତରେ ପୁରା ଠିକ ହେଇଯିବ।
ନର୍ସ ଦିଦି, କଣ ସୁନୀଲ ସବୁବେଳେ ତା ଆଖିରେ ପଟି ବାନ୍ଧିବ?
ନର୍ସ ଦିଦି, ସୁନୀଲ ଠିକ ହେଇଯିବ ନା?
ହଁ ହଁ ପିଲାମାନେ, ସୁନୀଲ ଘଣ୍ଟେ 2 ଘଣ୍ଟା ଭିତରେ ପୁରା ଠିକ ହେଇଯିବ। ଭାଗ୍ୟ ଭଲ କି ଚକଟା ଆଖି ପତା ଉପରେ ବାଜିଛି। ଯଦି ଭିତରେ ବାଜିଥାନ୍ତା ତ ଆଖିଟା ପୁରା ନଷ୍ଟ ହେଇଯାଇଥାନ୍ତା। ସୁନୀଲ, ଏଇଭଳିଆ ଖେଳ ଆଉ କେବେ ଖେଳିବୁନି। ହୁଁ, କେବେ ବି ଖେଳିବିନି ନର୍ସ ଦିଦି। ସାବାସ।
ସୁନୀଲ, ମୋ ପୁଅ, ମୋ ପୁଅ, କଣ ହେଲା ତୋର? ନର୍ସ ଦିଦି। ଡରନ୍ତୁନି ରାଧା ଭଉଣୀ, ଆଖି ଉପରେ ଚକ୍ ବାଜିଛି, ଭିତରେ ନୁହେଁ। ସେ ଏବେ ଠିକ ଅଛି। କିଏ ମାରିଛି ମୋ ସୁନୀଲକୁ?
ଦୀପୁ ଚକ୍ ପକେଇଥିଲା ମାଉସୀ।
ରବି, ରବି।
ନା ନା, ମୁଁ ମାରି ନଥିଲି।
କିଏ ମାରିଥିଲା ମାଉସୀ?
ମୋନୁ ବି ମାରିଥିଲା।
ମୁଁ କେତେବେଳେ ମାରିଥିଲି?
ମୁଁ କେତେବେଳେ ମାରିଥିଲି?
ତମକୁ ଲାଜ ଲାଗିବା କଥା ମନୁ। କଣ ଏଇଟା ବି ଗୋଟେ ଖେଳ?
ମୁଁ କହୁଛି ମାଉସୀ, ସତ କଥା ହେଲା ଚକରେ ମାରପିଟ ସମସ୍ତେ କରୁଥିଲେ, ଭୁଲ ସମସ୍ତଙ୍କର ଥିଲା।
ଚାଲ ପିଲେ, ସବୁ ପିଲା ବାହାରକୁ ବାହାରି ଯା, ଖେଳ ଛୁଟି ହେଇଗଲା। ଦେଖନ୍ତୁ ଦିଦି, ପିଲାଙ୍କର ଏଇ ଛୋଟ ଭୁଲ ପାଇଁ। ନା ରାଧା ଭଉଣୀ, ଭୁଲ ମୋର, ଆପଣଙ୍କର ମୁଁ ବୁଝିପାରିଲିନି। ଯଦି ମୁଁ ସେ ସମୟରେ କ୍ଲାସରେ ଥାଆନ୍ତି ତ ଏସବୁ କିଛି ହେଇନଥାନ୍ତା। ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସର ଧ୍ୟାନ ରଖୁ ରଖୁ ଏଇ ପିଲାଙ୍କର ହିଁ କ୍ଷତି ହେଉଛି।
ଦିଦି, ଯଦି ଏ ଛୋଟ ଛୋଟ ପିଲାମାନେ ଶ୍ରେଣୀରେ ଏକା ରହିବେ ତେବେ ବଦମାସି ତ କରିବେ ନା।
କିନ୍ତୁ ମୁଁ ବି କଣ କରିବି ନର୍ସ ଦିଦି? ସ୍କୁଲରେ ଶିକ୍ଷକ କମ୍ ଥିବା ଯୋଗୁଁ ଆମକୁ ଏକା ସାଙ୍ଗରେ ଦୁଇ ଦୁଇଟା କ୍ଲାସରେ ପଢ଼େଇବାକୁ ପଡୁଛି। ଯୋଉଠି ଧ୍ୟାନ ଗୋଟେ ଜାଗାରେ ରହୁଥିଲା, ଏବେ ସେଇଟା ଦୁଇଟା ଜାଗାରେ ବାଣ୍ଟିବାକୁ ପଡୁଛି।
ଓହୋ, ସେଇଥିପାଇଁ ବୋଧେ ଆଜିକାଲି ସୁମିର ପାଠପଢ଼ାରେ ମନ ଲାଗୁନି। ତାକୁ ଲାଗୁଛି କି ତାକୁ କେହି ପଚାରିବା ବାଲା ନାହାନ୍ତି।
କିନ୍ତୁ ଭଉଣୀ, ସ୍କୁଲକୁ କଣ ଆଉ କେହି ନୂଆ ଟିଚର ଆସିପାରିବେନି? ରାଧା ଭଉଣୀ, ଏ ଦାୟିତ୍ୱ ଆମ ପ୍ରଶାସନର। ମୁଁ ଆଜି ହିଁ ସରପଞ୍ଚ ଆଉ ବିଏସ୍ଏଙ୍କ ସାଙ୍ଗେ କଥା ହେବି। ବିଏସ୍ଏ? ବିଏସ୍ଏ ମାନେ ବେସିକ୍ ଶିକ୍ଷା ଅଧିକାରୀ। ସବୁ ଜିଲ୍ଲାରେ ବିଏସ୍ଏର କର୍ତ୍ତବ୍ୟ ଓ ଦାୟିତ୍ୱ ଥାଏ ଶିକ୍ଷକଙ୍କୁ ନିଯୁକ୍ତି ଦେବା ଆଉ ସ୍କୁଲରେ ପାଠପଢ଼ାର ଧ୍ୟାନ ରଖିବା। ଦିଦି, ମୁଁ ଗୋଟେ କଥା ଭାବୁଥିଲି। ଯେ ପର୍ଯ୍ୟନ୍ତ ଶିକ୍ଷକଙ୍କ ନିଯୁକ୍ତି ନ ହେଇଛି, ଗାଁର କେହି କଣ ଶିକ୍ଷିତ ଲୋକ ଏଠିକି ଆସି ପିଲାଙ୍କୁ ପାଠ ପଢ଼େଇ ପାରିବେନି? ପରାମର୍ଶ ତ ବହୁତ ଭଲ ଦେଇଛନ୍ତି ରାଧା ଭଉଣୀ।
ଆରେ, ଆମକୁ ନୂଆ ନୂଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ପାଠ ପଢିବାର ସୁଯୋଗ ବି ମିଳିବ।
ଲାଗୁଛି ପିଲାମାନେ ଏବେ ମୋ ପାଖରୁ ବୋର ହେଇଗଲେଣି, ସେଥିପାଇଁ ବହୁତ ଖୁସି ହଉଛନ୍ତି।
ମା!
ମାଉସୀ!
କଣ ହେଲା ସୁମି?
ଦେଖ ମା, ଆମେ ମିଠୁକୁ ଶିଖେଇ ଦେଲୁ।
କହ ମିଠୁ, କଚ୍ଚା ପାପଡ଼ ପକ୍କା ପାପଡ଼।
ଆରେ ଭାଇ, ଦି ଜଣ ନୂଆ ଶିକ୍ଷକ ତ ଆମକୁ ଏବେ ହିଁ ମିଳିଗଲେ।
ଆଜି ତ ଭଲ ଶିଖିଲୁ। ଯେତିକି ଜରୁରୀ ସ୍କୁଲରେ ଶିକ୍ଷକଙ୍କ ରହିବା, ସେତିକି ହିଁ ଜରୁରୀ ଶ୍ରେଣୀରେ ଶିକ୍ଷକଙ୍କର ଉପସ୍ଥିତି। ଚାଲ ଏବେ ଶୁଣିବା ମୀନା ଓ ମିଠୁର କବିତା।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନୀତି ସ୍କୁଲ ମୁଁ ଯିବି, ଛୁଆଙ୍କୁ ପାଠ ପଢେଇବି,
ତାଙ୍କ ସାଙ୍ଗରେ ଖେଳିବି, ତାଙ୍କୁ ବି ଖେଳେଇବି।
ଆରେ ବା ମିଠୁ, ଇଏ ତ ଆମର ନୂଆ କବିତା ହେଇଗଲା।
ଆରେ ଭାଇ ବାহ, ମୀନା ଓ ମିଠୁ ତ ବହୁତ ବଢିଆ ଗୀତ ଲେଖିଛନ୍ତି। ଚାଲ ସେଇ ଗୀତକୁ ସଙ୍ଗୀତ ସହିତ ଶୁଣିବା।
ନୀତି ସ୍କୁଲ ମୁଁ ଯିବି, ଛୁଆଙ୍କୁ ପଢ଼େଇବି, ତାଙ୍କ ସାଙ୍ଗେ ଖେଳିବି, ତାଙ୍କୁ ବି ଖେଳେଇବି। ନୀତି ସ୍କୁଲ ମୁଁ ଯିବି, ଛୁଆଙ୍କୁ ପଢ଼େଇବି, ତାଙ୍କ ସାଙ୍ଗେ ଖେଳିବି, ତାଙ୍କୁ ବି ଖେଳେଇବି। ବୁଝିବି ଯାଇ ତାଙ୍କ ଦୁଃଖ ସୁଖ, ଯେବେ ମୁଁ ହେବି ତାଙ୍କରି ଶିକ୍ଷକ। ହଁ, ଯେବେ ମୁଁ ହେବି ତାଙ୍କରି ଶିକ୍ଷକ।
ହଁ, ଯେବେ ମୁଁ ହେବି ତାଙ୍କରି ଶିକ୍ଷକ। ନୀତି କାହାଣୀ ତାଙ୍କୁ କହିବି, ନୀତି ବି ଗୀତ ଗାଇବି, ଖେଳ ଛୁଟିରେ ତାଙ୍କ ସାଙ୍ଗରେ ମିଶିକି ବସି ଖାଇବି। ଛାତ୍ର ମୋର ହେବେ ପୁରା ଦକ୍ଷ, ଯେବେ ମୁଁ ହେବି ତାଙ୍କରି ଶିକ୍ଷକ। ହଁ, ଯେବେ ମୁଁ ହେବି ତାଙ୍କରି ଶିକ୍ଷକ। ହଁ, ଯେବେ ମୁଁ ହେବି ତାଙ୍କରି ଶିକ୍ଷକ।
ଗୀତ ତ ବହୁତ ବଢିଆ ଥିଲା। ଚାଲ ଆଜି ଦେଖିବା ମୀନାର ଟିଚର ଦିଦି ଶ୍ରେଣୀରେ ପିଲାମାନଙ୍କୁ ସବୁ କି କି ଖେଳ ଖେଳାଉଛନ୍ତି।
ଆଚ୍ଛା ପିଲାମାନେ, ଆଜି ଆମେ ଖେଳିବା ଗୋଲକ ଧନ୍ଦା। ପ୍ରଥମ କଡ଼ି, କ୍ଷୀରରୁ ଏହାକୁ ରଙ୍ଗ ମିଳିଲା।
ଧଳା ଗାଈ।
ଆରେ ଆରେ, ପ୍ରଥମେ ପୁରା ଗୋଲକ ଧନ୍ଦା ତ ଶୁଣିନିଅ। ପ୍ରଥମରୁ ପଚାରୁଛି। ପ୍ରଥମ କଡ଼ି, କ୍ଷୀରରୁ ଏହାକୁ ରଙ୍ଗ ମିଳିଲା। ଦ୍ୱିତୀୟ କଡ଼ି, ନଦୀ କୂଳରେ ବସିଛି।
ମୁଁ ବୁଝିଗଲି ଦିଦି।
ସାବାସ ସୁମି, ତା କୁହ।
ଆମ ଗାଁରେ କିଛି ଦିନ ପୂର୍ବରୁ ଗୋଟେ ଧଳା ରଙ୍ଗର ହାତୀ ଆସିଥିଲା, ଆଉ ସେ ନଦୀ କୂଳରେ ହିଁ ଛିଡା ହେଇଥିଲା।
ନା ସୁମି, ସେ ହାତୀ କଣ ନଦୀ କୂଳରେ ସବୁଦିନ ପାଇଁ ରହିଗଲା?
ତୃତୀୟ କଡ଼ି କୁହନ୍ତୁ ନା ଦିଦି।
ତୃତୀୟ କଡ଼ି ହେଲା, ସପ୍ତାଶ୍ଚର୍ଯ୍ୟରେ ଏଇଟା ଅଛି, ଦୁନିଆରେ ପ୍ରସିଦ୍ଧ ହୋଇଛି। ପୁଣି ଥରେ କହୁଛି, କ୍ଷୀରରୁ ଏହାକୁ ରଙ୍ଗ ମିଳିଛି, ନଦୀ କୂଳରେ ସେ ବସିଛି, ସପ୍ତାଶ୍ଚର୍ଯ୍ୟରେ ଏହା ବି ଅଛି, ଦୁନିଆରେ ପ୍ରସିଦ୍ଧ ହୋଇଛି।
ମୁଁ କହିବି ଦିଦି?
ହଁ, କୁହ ରିତୁ।
ତାଜମହଲ କ୍ଷୀର ପରି ଧଳା ରଙ୍ଗର, ଯମୁନା ନଦୀର କୂଳରେ ବନା ହେଇଛି। ସାତଟି ଆଶ୍ଚର୍ଯ୍ୟ ଭିତରୁ ଗୋଟେ ଏବଂ ପୁରା ପୃଥିବୀରେ ପ୍ରସିଦ୍ଧ ଆମର ତାଜମହଲ।
ବିଲକୁଲ ଠିକ ଉତ୍ତର, ସାବାସ ରିତୁ। ତ ମଜା ଆସିଲା ନା ପିଲାମାନେ?
ହଁ ଦିଦି, ବହୁତ ମଜା ଆସିଲା।
ଆଜିର ଦିନ ତ ବହୁତ ମଜାଦାର ଥିଲା, ହଁ ନା? ମୀନା ତା ସାଙ୍ଗମାନଙ୍କ ସହିତ ମିଶି ମୁଁ ସ୍କୁଲ ବୁଲିଲି, ଗୋଟିଏ ନୂଆ କବିତା ବି ଶୁଣିଲି ଆଉ ବଢିଆ ଖେଳ ବି ଖେଳିଲି। ତ ପୁଣି ଦେଖା ହବା ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ଏକ ନୂଆ ଖେଳ ସାଙ୍ଗରେ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଅ, ମୀନା ବୁଦ୍ଧିମତି ଚପଳ, ଜୀବନକୁ।